15ତମ ଜାତୀୟ ମତଦାତା ଦିବସରେ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିରାଟ ରାଲି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରଶାସନ ଦ୍ୱାରା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ 15ତମ ଜାତୀୟ ମତଦାତା ଦିବସ ଅବସରରେ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲି ବାହାରିବା ପୂର୍ବରୁ ସମ୍ପୃକ୍ତ ବିଦ୍ୟାଳୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ସମ୍ପୃକ୍ତ ବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ.ଡି. ପ୍ରସାଦଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମତଦାତା କିପରି ଶାନ୍ତିପୂର୍ଣ୍ଣ ଭାବେ ପ୍ରଲୋଭନ ନ ହୋଇ ମତଦାନ ସାବ୍ୟସ୍ତ କରିପାରିବେ, ତା ଉପରେ ବ୍ୟାପକ ଭାବରେ ପ୍ରାଞ୍ଜଳ ଭାବେ ବୁଝାଇଥିବା ପରେ ସେଠାରୁ ଉକ୍ତ ବିଦ୍ୟାଳୟରୁ ମହାପଟୁଆରରେ ରାଲିରେ ବାହାରି ମତଦାତାଙ୍କର ବାର୍ତ୍ତାର ନାରା ଦେଇ ପ୍ଲାକାର୍ଡ ଧରି ବଜାର ପର୍ଯ୍ୟନ୍ତ ରାଲିରେ ଆସି ବ୍ଲକ ପରିସରରେ ପହଞ୍ଚି ଗୋଲେଇ ହୋଇ ଠିଆ ହେବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଅଧ୍ୟାପକ ନବୀନ ନାଗେଶ, ଲିପୁଚନ୍ଦ୍ର ମାଝୀ, ପଦମ ଭତ୍ରା, କୈଳାସ ମାଝୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଭାଲା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରସାଦଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେପରି ମତଦାତା ନିର୍ଭୁଲ ଭାବେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ତା ଉପରେ ଏକ ଶପଥ ପାଠ କରାଯାଇଥିଲା। ସମସ୍ତଙ୍କୁ ଏହି ବାର୍ତ୍ତା ଜଣାଇବାକୁ ପରାମର୍ଶ ଦିଆଯାଇଥିଲା। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିସ୍କୁଟ ଓ ଜଳପାନ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ସାରି ବିଦ୍ୟାଳୟ ଅଭିମୁଖେ ଅଧ୍ୟାପକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।